ଉପରାଷ୍ଟ୍ରପତି ନିର୍ବାଚନ ଲାଗି ଆରମ୍ଭ ହେଲା ପ୍ରକ୍ରିୟା। ଅଗଷ୍ଟ 7ରୁ ଯଦିଓ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି, ନାମାଙ୍କନ ଦାଖଲର ଶେଷ ତାରିଖ ଅଗଷ୍ଟ 21। କିନ୍ତୁ ଏବେ ସୁଦ୍ଧା ପ୍ରାର୍ଥୀ ଚୟନ ସରିନି। ସ୍ୱାସ୍ଥ୍ୟଗତ ସମସ୍ୟାର ଆଳ ନେଇ ଜଗଦୀପ ଧନଖଡ଼ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେବା ପରେ ଏହି ପଦବୀ ପୂରଣ ଲାଗି କସରତ ଆରମ୍ଭ ହେଲାଣି। ସଂଖ୍ୟା ଗଣିତ ଦେଖିଲେ ଏନ୍ଡିଏ ପ୍ରାର୍ଥୀ ଜିତିବାରେ କୌଣସି ଅସୁବିଧା ନାହିଁ। ସେଥିଲାଗି ଏନ୍ଡିଏ କାହାକୁ ପ୍ରାର୍ଥୀ କରୁଛି, ତା ଉପରେ ନଜର। ପ୍ରାର୍ଥୀ ଦୌଡ଼ରେ ଦିଲ୍ଲୀର ଏଲଜି ବିକେ ସକ୍ସେନା, ଜାମ୍ମୁ କାଶ୍ମୀରର ଏଲଜି ମନୋଜ ସିହ୍ନାଙ୍କ ନାଁ ଚର୍ଚ୍ଚାରେ ରହିଛି। ଏହା ସହ ରାଜ୍ୟସଭାରେ ଉପାଧ୍ୟକ୍ଷ ହରିବଂଶଙ୍କ ନାଁ ବି ରେସ୍ରେ ରହିଛି। ବିହାର ବିଧାନସଭା ନିର୍ବାଚନ ମୁଣ୍ଡ ଉପରେ ଥିବାରୁ ହରିବଂଶଙ୍କୁ ଉପରାଷ୍ଟ୍ରପତି କରି ବିହାରକୁ ଭେଟି ଦେଇପାରନ୍ତି ମୋଦି ସରକାର। ବିହାର କନେକ୍ସନର ଫାଇଦା ବିଜେପି ଓ ଜେଡିୟୁ ଉଠାଇ ପାରନ୍ତି। ଏହା ସହ ଗୁଜୁରାଟର ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତଙ୍କ ନାଁ ବି ଶୁଣାଯାଉଛି। ଧନଖଡ଼ଙ୍କ ଭଳି ଦେବବ୍ରତ ବି ଜାଟ ସମାଜରୁ ଆସିଛନ୍ତି। 18ରୁ 20 ଅଗଷ୍ଟ ଭିତରେ ଏନ୍ଡିଏ କୌଣସି ଦିନରେ ଉପରାଷ୍ଟ୍ରପତି ପଦ ଲାଗି ପ୍ରାର୍ଥୀ ଘୋଷଣା କରିପାରେ। ଏନ୍ଡିଏର ମୁଖ୍ୟ ଅଂଶୀଦାର ଦଳ ଜେଡିୟୁ, ଟିଡିପି ଓ ଶିବସେନା ପ୍ରମୁଖ ମୋଦିଙ୍କୁ କୌଣସି ନେତାଙ୍କ ନାଁ ଏହି ପଦ ଲାଗି ପ୍ରସ୍ତାବିତ କରିବାକୁ ଅଧିକାର ଦେଇଛନ୍ତି। ଏଥିରୁ ସ୍ପଷ୍ଟ ଯେ ବିଜେପି ଯାହାକୁ ପ୍ରାର୍ଥୀ କରିବ, ତାକୁ ଏନ୍ଡିଏ ସହଯୋଗ ଦଳ ସମର୍ଥନ କରିବ। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, ପ୍ରାର୍ଥୀ ଚୟନରେ ମୋଦି ଓ ନଡ୍ଡାଙ୍କୁ ଅଧିକୃତ କରାଯାଇଛି। ସେ ଯେଉଁ ନେତାଙ୍କ ନାଁରେ ମୋହର ଲଗାଇବେ, ସେଥିରେ ସମସ୍ତଙ୍କ ସହମତି ରହିଛି। ସେପଟେ ଇଣ୍ଡିଆ ମେଣ୍ଟ ବି ପ୍ରାର୍ଥୀ ଦେବା ଲାଗି କସରତ ଆରମ୍ଭ ହୋଇଛି। ଲୋକସଭାରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ 542 ସଦସ୍ୟଙ୍କ ଭିତରୁ 293 ଜଣଙ୍କ ସମର୍ଥନ ରହିଛି। ସତ୍ତାରୂଢ଼ ମେଣ୍ଟର ରାଜ୍ୟସଭାରେ ବି 129 ସଦସ୍ୟଙ୍କ ସମର୍ଥନ ଅଛି। ଜିତିବାକୁ 394 ଇଲେକ୍ଟୋରାଲ ଭୋଟ ଜରୁରୀ। ସଂଖ୍ୟା ବଳରେ ବିରୋଧୀ ଦଳ ଦୁର୍ବଳ ଥିଲେ ସୁଦ୍ଧା ଉପରାଷ୍ଟ୍ରପତି ନିର୍ବାଚନରେ ଲଢ଼ି ରାଜନୈତିକ ସନ୍ଦେଶ ଦେବାକୁ ଚେଷ୍ଟା କରିବ।
एनडीए पार्लियामेंट्री पार्टी का फ्लोर लीडर्स का बैठक में प्रस्तावना पास किया है कि आने वाले उपराष्ट्रपति का चुनाव के लिए प्रोसेस को आगे बढ़ाने के लिए और कैंडिडेट का नाम तय करने के लिए पूरा अधिकार देश के आदरणीय प्रधानमंत्री मोदी जी और साथ में राज्यसभा में सदन के नेता जेपी नड्डा जी को सौंपा है। आदरणीय प्रधानमंत्री जी के नेतृत्व में जो भी निर्णय होगा, वो सब सर्वसम्मति से एनडीए पार्टी समर्थन करेंगे। ये प्रस्तावना आज पारित किया है, वो ऑथराइज किया है। अब जैसे निर्णय करेगा, फिर उसके बाद 9 तारीख को चुनाव होगा। नहीं, फैसला आज तो अधिकृत रूप से नाम को लेकर के चर्चा नहीं, चुनाव का पूरा प्रक्रिया के लिए और हमारा उम्मीदवार कौन होगा, सारा जो निर्णय आदरणीय प्रधानमंत्री जी और साथ में सदन के नेता राज्यसभा में नड्डा जी को अधिकृत किया है, ऑथोराइज किया है कि जैसे वो निर्णय करेंगे, पूरा एनडीए सर्वसम्मति से उसको सहमति देंगे और पालन करेंगे।
ସେପଟେ ବିଜେଡି ଲାଗି ଘଡ଼ିସନ୍ଧି ମୁହୂର୍ତ୍ତ କହିଲେ ଭୁଲ ହେବନି। 788 ସାଂସଦକୁ ନେଇ ଗଠିତ ଇଲେକ୍ଟୋରାଲ କଲେଜ ଦ୍ୱାରା ଉପରାଷ୍ଟ୍ରପତି ନିର୍ବାଚିତ ହେବେ। ଏଥିରେ 543 ଲୋକସଭା ଓ 245 ରାଜ୍ୟସଭା ସାଂସଦ ଅଛନ୍ତି। ସେପଟେ ଉପରାଷ୍ଟ୍ରପତି ନିର୍ବାଚନ ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଓଡ଼ିଶାରେ ମୁଖ୍ୟ ବିରୋଧୀ ଦଳ ବିଜେଡି ଲାଗି ଯେମିତି ଅଗ୍ନି ପରୀକ୍ଷାର ବେଳ ଉପନୀତ ହୋଇଛି। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଭୂମିକା କ'ଣ ରହିବ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ଲୋକସଭାରେ ସାଂସଦ ଶୂନ୍ୟ ବିଜେଡିର ରାଜ୍ୟସଭାରେ 7 ସାଂସଦ ଅଛନ୍ତି। ଏମିତିରେ ନବୀନ ସମଦୂରତ୍ୱର କଥା କହି ଆସୁଛନ୍ତି। ଏନ୍ଡିଏ ସମର୍ଥିତ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିବନି ବୋଲି କହିଲେଣି ବିଜେଡି ନେତା ମହେଶ୍ୱର ସାହୁ। ବିଗତ ଦିନରେ ଓଡ଼ିଶାର ଝିଅକୁ ରାଷ୍ଟ୍ରପତି ପ୍ରାର୍ଥୀ କରିଥିବାରୁ ବିଜେଡି ସମର୍ଥନ କରିଥିଲା। ଏବେ ପରିସ୍ଥିତି ଭିନ୍ନ। ୱାକଫ ବିଲ୍ ବେଳେ କ'ଣ ହୋଇଥିଲା, ତାହା ଏବେ ଆଲୋଚନାର ବିଷୟ ନୁହେଁ। ବିଜେପି କହିଛି, ବିବେକାନୁମୋଦିତ ଭୋଟ ଦେବେ କି ନାହିଁ, ତାହା ବିଜେଡିର ଦଳୀୟ ନିଷ୍ପତ୍ତି। ଯଦି ଇଣ୍ଡିଆ ମେଣ୍ଟର ପ୍ରାର୍ଥୀଙ୍କୁ ସମର୍ଥନ ଦେବେ, ବିଜେଡିର ଦୋମୁହାଁ ନୀତି ଧରାପଡ଼ିବ।
ମହେଶଙ୍କ ବୟାନ ଦଳୀୟ ନିଷ୍ପତ୍ତି ନା ନିଜସ୍ୱ, ଆଗ ସ୍ପଷ୍ଟ ହେଉ। ଉପରାଷ୍ଟ୍ରପତି ପ୍ରାର୍ଥୀ କୌଣସି ଦଳୀୟ ନୁହେଁ। କଂଗ୍ରେସ କହିଛି ସିବିଆଇ, ଇଡି କାଳେ ଲଗାଇଦେବେ, ତାକୁ ନେଇ ଛନକା ରହିଛି ବିଜେଡିର। ଏନ୍ଡିଏର ସମର୍ଥନ ଆବଶ୍ୟକତା ନଥିଲେ ବି ବିଜେଡି ଉପରେ ପଡ଼ି ସମର୍ଥନ ଦେବ। ଏନ୍ଡିଏକୁ ଡରୁଛି ବିଜେଡି। ବିଭିନ୍ନ ବିଲ୍ରେ ବି ସମର୍ଥନ କରି ଏଭଳି ଡ୍ରାମା କରିବା ବିଜେଡିର ପୁରୁଣା ଅଭ୍ୟାସ।
ମୋର ଯେତିକି ଅନୁଭବ ଅଛି, ମାନ୍ୟବର ନେତା ଆମର ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ତାହା ସତ୍ତ୍ୱେ ଏନଡିଏ ସମର୍ଥିତ ପ୍ରାର୍ଥୀକୁ ଆମେ କୌଣସି ପ୍ରକାର ହାଲତରେ ସମର୍ଥନ କରିବୁ। ବିଗତ ଦିନରେ ହେଇଥିଲା, ଓଡ଼ିଶାରେ ବାଧ୍ୟ ହେଇକରି ନରେନ୍ଦ୍ର ମୋଦି ଦେଇଥିଲେ କ୍ୟାଣ୍ଡିଡେଟ୍, ଓଡ଼ିଶାର ଝିଅକୁ ଦେଲେ ଯେ ବାଧ୍ୟ ହେଇକରି ଆମେ ସମର୍ଥନ କରିବୁ, ସେ ପ୍ରକାର ଭାବନା ଥିଲା। ଆମେ ବି ବାଧ୍ୟ ହେଇକରି ନୁହେଁ ତ, ଆମେ ଆମ ବିବେକ ଦୃଷ୍ଟିକୋଣରୁ ଆମ ଓଡ଼ିଶାର ଝିଅ ଯେତେବେଳେ ଆମେ ସମର୍ଥନ କରିଥିଲୁ। ଏବେ ସେ ପ୍ରକାର ପରିସ୍ଥିତି ନାହିଁ।
ମହେଶ ସାହୁ ଜଣେ ପୁରୁଣା ରାଜନୀତିଜ୍ଞ, ସାଂସଦ ଥିଲେ, ବିଧାୟକ ଥିଲେ। କେବଳ ଜାଣିବାକୁ ଚାହୁଁଛି, ସେଟା ତାଙ୍କ ନିଜସ୍ୱ ମତ ନା ତାଙ୍କ ଦଳର ମତ? ଉପରାଷ୍ଟ୍ରପତି କୌଣସି ଦଳୀୟ ଆଧାରରେ ନୁହନ୍ତି, ତାଙ୍କୁ ବାଛିବାରେ କିଛି ଆପତ୍ତି ନାହିଁ କାହାର। ଏବଂ ଯଦି ଉପରାଷ୍ଟ୍ରପତି ଏନଡିଏ ପ୍ରାର୍ଥୀକୁ ନଦେବେ, ତାହେଲେ କଂଗ୍ରେସ ପ୍ରାର୍ଥୀକୁ ଦେବେ। ନିଷ୍ପତ୍ତି ହେଇଥିବ ଯେ କଂଗ୍ରେସ ପ୍ରାର୍ଥୀକୁ ଆମେ ଉପରାଷ୍ଟ୍ରପତି ପାଇଁ ଭୋଟ ଦେବା, ତାଙ୍କ ଦଳୀୟ ନିଷ୍ପତ୍ତି ହେଇଥିବ।
ବିଜେଡି କେବେ ହେଲେ ଏନଡିଏ ପ୍ରାର୍ଥୀକୁ ବିରୋଧ କରିନି, କରିବାର ପ୍ରଶ୍ନ ଉଠୁନି। ସେ ନିଶ୍ଚିତ ଭାବେ ଆଉ ଗଲା ଥର ବି ସେୟା ହେଇଥିଲା, ବିଭିନ୍ନ ସ୍ତରରେ ବିଲ୍ରେ ମଧ୍ୟ ସେୟା ହେଇଛି। ପ୍ରଥମେ ବିରୋଧ କରିବୁ, ଆମେ ନ୍ୟୁଟ୍ରାଲ ରହିବୁ, ନ୍ୟୁଟ୍ରାଲ ରହିବୁ, ପର ମୁହୂର୍ତ୍ତରେ ସେମାନେ ସମର୍ଥନ ଦେଇକରି ଆସିଛନ୍ତି। ଏ ପୁରୁଣା ଅଭ୍ୟାସ ତାଙ୍କର ବିଜେଡ଼ି ବାଲାଙ୍କର। ସେଥିପାଇଁ ଆରେ ଭାବିବାର ନାହିଁ, ଉପରାଷ୍ଟ୍ରପତିଙ୍କୁ ନିଶ୍ଚିତ ଭାବରେ ବିଜେଡ଼ି ସପୋର୍ଟ କରିବ, ଆରେ ତିଳେ ମାତ୍ର ସନ୍ଦେହ ନାହିଁ।
ମାନେ ପଲିଟିକାଲ କମ୍ପଲସନ ନା ଅନ୍ୟ କିଛି କାରଣ?
ପଲିଟିକାଲ କମ୍ପଲସନ୍ ରହିଛି, ଯେହେତୁ ସିବିଆଇ, ଇଡି ବିଭିନ୍ନ ସ୍ତରରେ ତାଙ୍କୁ ଭୟ ଅଛି, ବିଭିନ୍ନ ସମସ୍ୟା ଅଛି। ସେ ସମସ୍ୟାକୁ ଯେଉଁ ପର୍ଯ୍ୟନ୍ତ ସମାଧାନ ହେଇନି, ସେ ପର୍ଯ୍ୟନ୍ତ ବିଜେପିକି ସେ ସମର୍ଥନ ଦେବାଟା ଦେବେ। ଏନଡିଏକୁ ତ ଆବଶ୍ୟକତା ନାହିଁ, ସେ ତ ବାଧ୍ୟ ହେଇ ସପୋର୍ଟ କରିବେ, ଆଉ ଭୟରେ ସେ ସପୋର୍ଟ କରିବାଟାକୁ ବାଧ୍ୟ।
ସେପ୍ଟେମ୍ବର 9ରେ ହେବ ନିର୍ବାଚନ। ଆଉ ସବୁଠୁ କୌତୂହଳ କଥା ହେଲା, ନବୀନଙ୍କ ସମର୍ଥନ କାହାକୁ ଯିବ? ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ, ଭକ୍ତିଲତା, ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।